ଝିଅ, ତା ବୋପାଟା ମଣିଷ କି ଅମଣିଷ କି ବଳଦଟେ କିଲୋ, କେମିତିଆ ଲୋକଟେ? ସାବିତ୍ରୀ ନାହିଁ, ରଜ ନାହିଁ, ଏ ପ୍ରକାରିଆ ବୋପା କିଲୋ କୋଉଠି ଏ ଦିନ ଦୁନିଆରେ ଦେଖିଛୁ?
ଆଲୋ ବୋଉ, କ'ଣ ତତେ କହିବି, ତା ମୁହଁଟା କୋଉଠୁ ଆସିବ ମତେ କହିଲୁ? ଅଜା ଗାଧା ଦେଖି ନୁହେଁ କି ଦେଖେଇ ନୁହଁ, ସିଏ ଏଭଳି କାମ କରିଛି, ଏଡ଼େ ଘର ଭଙ୍ଗା ଲୋକ, କ'ଣ ତତେ କହିବି ବୋଉ। ନିଜେ ଗୋଟେ ପୁଅ ଜନ୍ମ କରିଛି, ସେ ଏଭଳି କାମ କରିଛି, ତୋ ମୁଣ୍ଡ କ'ଣ ହେଇଯିବ ଶୁଣିଲେ। ବୋହୂଟା କୁଆଡ଼େ ଗଲା ସକାଳ ପହରୁ କେଜାଣି, ଚା ଟିକେ ଦବ ବୋଲି ଦେଖା ସାକ୍ଷାତ ନାହିଁ। ବୋହୂ, ଏ ବୋହୂ।
ହ୍ୟାଲୋ, ହଁ ବାପା, କେତେବେଳକୁ ଆସିବ? କେତେବେଳକୁ ଆସିବ ମାନେ? ମୋ ପୁଅର ଆଜି ପା ଏକୋଇଶିଆ। ତମ ପାଇଁ ତମ କ'ଣ କାମଟା ବଡ଼? ମୋ ପୁଅର ଏକୋଇଶିଆଟା ବଡ଼ ନୁହଁ? ଭାଇ କ'ଣ ଆସିବ କହୁଛ ଯେ, ତମେ ଆସିବନି କି? ମାଲିକ କ'ଣ ମନା କରୁଛୁ କହୁଛ? ହଁ, ବୋଉ ତ ନାହିଁ, ଆଉ ତମେ ତ ଅନାଥରେ ପରିଣତ କରିଦେଉଛ। ଆଉ ତମ ଖୁସି, ଆଉ କ'ଣ କରିବି? ହଁ, ମୋ ମା ଥିଲେ କ'ଣ ଏତକ ହେଇଥାନ୍ତା କ'ଣ? ମୋ ମା ଆଜି ନାହିଁ ବୋଲି ତମେ ମୋତେ ଯାଉଛ ସେଠି। ତମ ଇଚ୍ଛା, ତମେ ଯାହା କରିବା, ତମେ ଆସିବ କି ନ ଆସିବ, ତମେ ଯାହା କରିବା କଥା କର। ମୋ ପୁଅ ଏକୋଇଶିଆକୁ ତମେ ଭାଇକି ଛାଡ଼ିବ କି ଭାଇକି ନ ଛାଡ଼ିବ, ତମ ଖୁସି। ଛି, ବାପ ହେଇକି ତମେ ପୁଣି ମୋତେ କହୁଛ ନା ମୁଁ ଗଲେ ମୋତେ ମାଲିକ କାଢ଼ିଦେବ, ମୋତେ ତୁ କ'ଣ ପୋଷିବୁ ସାରା ଜୀବନ? ୟା ଉତ୍ତର ଏଇଆ? ରଖୁଛି ରଖୁଛି। ଆଜ୍ଞା ବୋଉ, ଯାଉଛି ଆଜ୍ଞା।
କାହା ସାଙ୍ଗେ କଥା ହଉଥିଲୁ?
ନାଇଁ ମା, କାହା ସାଙ୍ଗେ କଥା ହଉନଥିଲି।
ମତେ ଶୁଣାଯାଉଛି ନା? କାନ୍ଦ କାନ୍ଦ କଣ ହେଇଛି?
ନାଇଁ ମା, ବାପା ଫୋନ୍ କରିଥିଲେ ତ ସେଥିପାଇଁ ମନା କଲେ ଆସିବେନି ବୋଲି।
ଆରେ କଣ ପାଇଁ ତୋର ଏଠି ଅସୁବିଧା କଣ ହଉଛି? କାଇଁ କାନ୍ଦୁଛୁ? ନ ଆସନ୍ତୁ, ମୁଁ ତ ଠିକ ଅଛି, ତୋତେ ଅସୁବିଧା କାଇଁ ଲାଗୁଛି? ହାଁ, ସେମାନଙ୍କଠୁ ତୁ କଣ ପାଇବୁ? ତାଙ୍କ ପାଖରେ ତ ମାନବିକତା ବୋଲି ଜିନିଷ ନାହିଁ। ତୋ ମନରେ ଏତେ କଷ୍ଟ କାଇଁ ଲାଗୁଛି? ହାଁ, ଯିଏ ଝିଅ ବୋଲି ଖୋଜୁନି, ତୁ କାଇଁ ବିକଳ ହଉଛୁ? ମୋଠୁ କଣ କୋଉଥିରେ କିଛି କମି ଯାଉଛି? ତୋ ବାବାର ସ୍ନେହ ଦେଇପାରୁନି ନା ତୋ ମାର ସ୍ନେହ ଦେଇପାରୁନି? ନା, କାନ୍ଦନା।
କ'ଣ ହେଇଛି? ଟ୍ରଚଟା ଖରାପ ହେଇଛି, ମଣିଷ ରାତିରେ ହଇରାଣ ହେଉଛି। ଏ ଶିବ, ଶିବ, ଏ ଶିବ।
ହଁ ବାବା, କ'ଣ କହୁଥିଲ?
ଏ ଟ୍ରଚଟା ଖରାପ ହେଇଯାଇଛି ମ, ମାର୍କେଟ ଯିବୁ, ମୋ ପାଇଁ ଗୋଟେ ଟ୍ରଚ, ନୂଆ ଟ୍ରଚ ଗୋଟେ କିଣିକି ନେଇ ଆସିବୁ।
ଖରାପ ହେଇଯାଇଛି?
ହଁ।
କାଇଁ ଦେଖି ଦେଖି। ହଉ ବାବା, ମୁଁ ଆଇଲା ବେଳକୁ ଟର୍ଚ୍ଚଟା ଧରିକି ପଳେଇ ଆସିବି। ବାବା, କ'ଣ କହୁଥିଲି କି ଆଜି ନାନୀ ପୁଅର ଏକୋଇଶିଆ, ତାକୁ କ'ଣ ଦେଇଥାନ୍ତେ?
କ'ଣ ଦେବି? କ'ଣ ଦେବି? ତନେ କ'ଣ ଚୋରି କରିକି ଦେବି ନା କ'ଣ?
ନାଇଁ ଯେ ବାବା, ମୁଁ କ'ଣ କହୁଥିଲି କି ଶାଶୁଘର ଝିଅଟା ତ, ଯାହାହେଲେ ଗୋଟେ ଦବା ନା ନାଇଁ? ନା କ'ଣ କହୁଛ?
ଯେମିତି କୀର୍ତ୍ତି କରିଛି ସେମିତି ଫଳ ପାଉ।
ବାବା, ତମେ ତାହେଲେ କ'ଣ କହୁଛ, ମୁଁ ଏବେ ଯିବି ନା ଯିବିନି?
ଯିବୁ ଯଦି ସେମିତି ଯାହାରି ଟଙ୍କା 1000 ଟଙ୍କା ନେଇଯା, ତାଙ୍କୁ ଦେଇଦେବୁ। ମୁଁ ଘରେ ଅଛି ବୋଲି ଆଉ ତାନେ କହିବୁନି, କହିବୁ ପଚାରିଲେ କହିବୁ ମୁଁ ମନ୍ଦିରରେ ଅଛି।
ହଉ ବାବା, ଠିକ୍ ଅଛି, ମୁଁ ଯାଉଛି ତାହେଲେ।
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ।
କ'ଣ କରୁଛ?
କଣ କରିବି, ମୁଁ ଶୋଇଥିଲି।
ଆସ୍ କେତେ ଶୋଉଛ ମ?
ଆଉ କଣ କରିବି ବା, କାମ ତ କିଛି ନାହିଁ, କଣ କରିବି? ଖାଲି ଖାଉଛି, ଶୋଉଛି, ପିଉଛି, ଖାଲି ଅପେକ୍ଷା କରୁଛି କେବେ ତମ ଘରକୁ ନବ।
ହଁ ହଉ, ଗୋଟେ କାମ କର, ଆମେ ଯିବା ଚାଲୁନ ନାନୀ ଘରକୁ।
ମା, ତମେ ଏମିତି କଣ କହୁଛ? ନାନୀଙ୍କ ଘରକୁ।
ହଁ, ସେଥିରେ କ'ଣ ଅଛି, ବୁଲିକି ଆସିବା।
ନାଇଁ ମା, ତମ ନାନୀ କାଳେ ମତେ କଣ କହିବେ, ମୁଁ ଯିବିନି ଲୋ ମା।
ହଁ, ନାଇଁ ମ, ନାନୀ ଆମର ବହୁତ ଭଲ। କହିଦେବିନି ମୋ ସାଙ୍ଗ ବୋଲି। ତମେ କାହିଁ ବ୍ୟସ୍ତ ହେଉଛ? ତମେ ବାହାରିକି ରେଡ଼ି ହେଇକି ଥାଅ, ମୁଁ ଯାଇକି ପହଞ୍ଚୁଛି, ହେଲା।
ଡର ଲାଗୁଛି ଭାରି ଜୋରେ, ତମ ନାନୀ କାଳେ କଣ କହିବେ।
ନାଇଁ ମ, ନାନୀ କ'ଣ କହିବ? ନାନୀକି ମୁଁ କହିଦେବିନି।
ତୁ ଆସିଲୁ, ବାପା ଆସିଲେନି ଯେ?
ବାପା ନାହାନ୍ତି ମ, ଘରେ ନାହାନ୍ତି, ସେ ମନ୍ଦିର ଯାଇଛନ୍ତି। ଆଉ ମୁଁ ଆସିଲି ହେରି ଆଉ।
ଜନ୍ମ ସିନା ଦେଇଥିଲେ ଆସିଥାନ୍ତେ, ଜନ୍ମ ତ ଦେଇନାହାନ୍ତି, ଆସିବେ କେମିତି? ହଉ ହଉ, ଆସ। ଆରେ, ସିଏ କିଏ କିରେ?
ଏ ସାଙ୍ଗଟା ମୋର ବା।
ଆରେ, ସାଙ୍ଗ ନା ଭାଉଜ?
ନାଇଁ ମ, ସେମିତି କିଛି ନାହିଁ, ଚାଲ ଚାଲ।
ହଁ, ଆସ। ହଉ, ତୁ ବସ, ମୁଁ ବୋଉଙ୍କୁ ଡାକିକି ନେଇକିରି ଆସୁଛି।
ଆଉ ପୁଅ କୁଆଡ଼େ ଗଲା? କାହିଁ ଦେଖାଯାଉନି ତ, ତା ପାଟି କାହିଁ ଶୁଣାଯାଉନି? ଆଉ ଟିକେ ଡାକୁନୁ।
ପୁଅ ଶୋଇଛି ରେ ପୁଅ, ମୁଁ ବୋଉଙ୍କୁ ଡାକିକି ଆସୁଛି।
ମତେ ଗୋଟେ କାହିଁ ନେଇକି ଆସୁଥିଲ କହିଲ? ମୁଁ ଖାଇ ପିଇକି ଘରେ ବିନ୍ଦାସରେ ଏଇନା ବସିଥାନ୍ତି।
ହଉ ଦେଖ, ଆମ ନାନୀ ଘର କେତେ ବଢ଼ିଆ ଘର ଦେଖ।
ମୋର କିଛି ଦେଖିବା ଦରକାର ନାହିଁ, ମତେ ନିଦ ଲାଗିଲାଣି, ମତେ ନେଇକି ଘରେ ଛାଡ଼ିଦିଅ।
ଏଇଠି ଶୋଇପଡ଼।
ତମ ନାନୀ ଗୋଟେ କଣ ଭାବିବେ କହିଲ?
କିଛି କିଛି ଭାବିବେନି।
ଆରେ।
ବୋଉ ନମସ୍କାର।
ଏଇ ଝିଅ ଟିକେ।
ଇଏ ମାଉସୀ ମୋ ସାଙ୍ଗ।
ହଁ, ସାଙ୍ଗ। ହରେ ପୁଅ, ତୁ ତ ଆସିଲୁ, ତୋ ବାବା କାହିଁକି ରେ?
ବାପା ନାହାନ୍ତି ତ, ସିଏ ମନ୍ଦିର ଯାଇଛନ୍ତି। ବାପା କହିଲେ ତୁ ପଳା, ଆଉ ତାଙ୍କର କ'ଣ କାମ ଥିଲା ଅର୍ଜେଣ୍ଟ ତ।
ମନ୍ଦିର? ନାତିଟାରେ ଏକୋଇଶିଆ ମନ୍ଦିର? ଯାହା ହଉ, ମାନିବାକୁ ପଡ଼ିବ ବାପାକୁ ତୋର ରେ ପୁଅ, ବୁଝିଲୁ? ଝିଅ, ତମ ଗାଁରେ ସବୁ ଏଇଭଳିଆ କରନ୍ତି କିଲୋ? ଆଁ, ଏ ଝିଅ ଶାଶୁ ଘରକୁ ଯାଆନ୍ତିନି, ଭଲ ମନ୍ଦରେ ପଚାରନ୍ତିନି, ଏକୋଇଶିଆ ପର୍ବ ପାଳନ କରନ୍ତିନି, ଏସବୁ କରନ୍ତିନି? କ'ଣ ହସୁଛୁ ବା? ତୁ ବି ତ ଗୋଟେ ଝିଅ, ତୁ ବାହା ହେଲେ ତୋ ବାପା ମା ତତେ ତୋ ଘରକୁ ଆସିବେନି, ତୋ ଶାଶୁ ଘରକୁ?
ହଁ ମାଉସୀ, ଛାଡ଼ନ୍ତୁ, ଆସିନାହାନ୍ତି ମାଉସୀ, ଆସିବେ ଆଉ।
ଛାଡ଼ିବା କ'ଣ, ମୋର କ'ଣ ଅଛି, ମୁଁ ସେ କଥା କିଛି ଧରୁନି, କିନ୍ତୁ ସେଇ କଥାକୁ ପଡ଼ିଛି। ଆଁ, କି ପ୍ରକାର ବାପ ଯେ ଝିଅ ଜନ୍ମ କରିକି ପଡ଼ିଲା ଅନେଇବାକୁ ବି ନୁହଁ, ତ ପୁଅଟିଏ ଜନ୍ମ ହେଲା ଭଗବାନ ଦେଲେ ଯେ ଖୁସିରେ, ସେ ପିଲାଟାକୁ ବି ବୋପାଟା ଦେଖିବାକୁ ବି ନୁହଁ। ପୁଅ, ଖରାପ ଭାବିବୁନି, ଏଇନୁ ତୋର ଗୋଟେ ପୁଅଟିଏ ହେଇଥିବ କି ଝିଅଟିଏ ହେଇଥିବ, ଯାହା ବି ହେଇଥାଉ, ଭଗବାନଙ୍କ ଦାନ ତ କେହି କହିପାରିବେନି। ଯଦି ହେଇଥିବ, ତୋ ଶ୍ୱଶୁର ଘର ତୋ ଦୁଆରକୁ ନ ଆସିବେ, ତତେ କ'ଣ ଲାଗେ?
ଆଇ ନମସ୍କାର।
ଆଇ ନମସ୍କାର।
ହଉ ହଉ, ଛାଡ଼। ଆଉ ପୁଅ ମୋର କ'ଣ ଖାଇଛି, ଝିଅଟା କ'ଣ ଖାଇଛି, ସେ କଥା ଛାଡ଼ ମ, ସେ ବୁଢ଼ା କଥାରୁ। ମୋ ପୁଅଟାକୁ କାହିଁ ମୁଁ କ'ଣ କହିବାକୁ ଯିବି, ପୁଅଟା ତ ମୋର ଭଲ।
ଏଇ ରହୁନୁ, ଖାଇକି ଯିବୁ।
ନାଇଁ, ମୁଁ ଖାଇବି କ'ଣ, ମୋର କାମ ଅଛି ଟିକେ ତ, ଯାଉ ଯିବି ହେରି।
ଆରେ ପୁଅ, ବୋପା କୁଆ ଗଲେ କି?
ବାପାଙ୍କର ଟିକେ କାମ ଥିଲା ତ, ସିଏ ରହିଗଲେ ମନ୍ଦିରରେ, ଗୋଟେ ବଡ଼ ପୂଜା ଅଛି ଆଜି, ସେଥିଲାଗି ସିଏ ରହିଗଲେ, ମୁଁ ପଳେଇ ଆଇଲି ଆଉ।
ଆହା, କି ପ୍ରକାରିଆ ବୋପାରେ ପୁଅ ତୋର, ଆଉ କି ବୋପା, ନାତିର ଏକୋଇଶିଆ ଆଡ଼େ ମନ୍ଦିର ଯାଇଛି।
ନାଇଁ ଭାଇ, ମୋତେ କହିଲେ ମୁଁ କ'ଣ କରିବି? ସେ ତ ଆଇଲେନି ଆଇଲେନି, ଆଉ ମୁଁ ଆସିକି କ'ଣ ଭୁଲ କଲି? ମୁଁ ନହେଲେ ଯାଉଛି ସେଠି।
ତମରି ବୋପାକୁ କହୁଛି, ଆଉ କାହାକୁ କହିବି? ଭଲ ବୋପା ସିଏ।
ହଉ ନାନୀ, ଲେଟ୍ ହେଲାଣି, ମୁଁ ଯାଉଛି। ଆଉ ବାପା କ'ଣ 1000 ଟଙ୍କା ଦେଇଥିଲେ, କହିଲେ ନାନୀକି ଦେଇଦେବୁ।
ମତେ କ'ଣ ଦଉଛୁ ଯେ, ବୋଉକୁ ଦଉନୁ।
ଆଉ ବୋଉ ଏଇଟା ରଖିଥାନ୍ତୁ।
ତୋ ବୋପା କ'ଣ ଏଇ ଶିକ୍ଷା ଦେଇଛି କିରେ ପୁଅ? ଆଉ ତମ ଘରର ଶିକ୍ଷା ଦୀକ୍ଷା ବହୁତ ସୁନ୍ଦର, ବହୁତ ମଜବୁତ। ଆଉ ଯିବୁ ଯିବୁ କ'ଣ ହଉଛି, ରହ, ଭୋଜି ଖାଇ ଦେଇକି ଯିବୁ।
ନାଇଁ, ମୋର କାମ ଅଛି ତ, ମୁଁ ଯାଉଛି।
ତୋ ବୋପା ଯୋଉ ଭାବିନି କି ମୁଁ ତାକୁ ହଇରାଣ କରିବି କଣ ପାଇଁ ଏ ବୁଢା ବୁଲରେ, ସେ ଅପେକ୍ଷା କରିକି ବସିଛି ମୁଁ କେତେବେଳେ ମୋ ବୋହୂକୁ ହଇରାଣ କରିବି। ମୋ ଘରର କୂଳ ରକ୍ଷକ, ମୁଁ ମରିଗଲେ ମତେ ପିଣ୍ଡ ବାଢିବ, ତାକୁ କହିଦେବୁ। ତୋ ସ୍ୱପ୍ନ ଦେଖୁଥା ବସିକି। ତ ଯା ଯା ରେ ମା, ଦେଖିକି ଧୀରେ ଧୀରେ ଯିବ 2 ଜଣ ଯାକ, ଯା।
କ'ଣ ତ ଗୋଟେ ଆଣିକି ଦେଲା ଡାକବାଲା, ଟୋକାଟା ଆସିଲେ ତାକୁ ଦେଖେଇବାକୁ ପଡ଼ିବ ଆଉ।
ବାବା, ଯାଇଥିଲି ନାନୀ ଶାଶୁଘରକୁ ଯାଇଥିଲି, ଆଉ ଏବେ ତ ଫେରୁଛି ଆଉ।
ଶାଶୁ କ'ଣ କହିଲା?
ଶାଶୁ ଆଉ କ'ଣ କହିବ, ସିଏ ତ ସେଇ ନୀତିଦିନିଆ କଥା କହିଲେ ଆଉ, ବାପା ଏଇଆ, ବୋଉ ଏଇଆ, ମା ଏଇଆ ସବୁ।
ତାଙ୍କର ତ ସବୁ ଭଲ ଲୋକ ଗୁଡ଼ା।
ହଉ ବାବା, ଛାଡ଼ ସେ କଥା, ଯାହା ହେଲା ହେଲା, ଆଉ ସେ କଥା ଧରିକି ଲାଭ କ'ଣ? ଆଉ ନାନୀଟା ବହୁତ ମନ ଦୁଃଖ କରୁଥିଲା, ତମ କଥା କହୁଥିଲା, କାହିଁ ବାବା ଆଇଲେନି ବୋଲି। ତମେ ତାକୁ ଟିକେ ଲଗେଇ ଦେଉଛି, ତମେ ଟିକେ କଥା ହେଇଯାଅ ଫୋନରେ। ହ୍ୟାଲୋ, ହଁ ନାନୀ, ହଁ ବ୍ୟସ୍ତ ଅଛୁ କି? ହଁ ନିଏ ବାପାଙ୍କ ସହିତ କଥା ହଉ।
ଆରେ ମା, ମୁଁ ଯିବି ଯିବି, ତୁ ବ୍ୟସ୍ତ ହନା। ତୋ ଶାଶୁ ସିଆଡ଼େ ରାଗିବନି, ଫୋନ୍ ରଖିଦେ। ଆରେ ପୁଅ, ତୋର ଏଇ ବର୍ଷ ତାହେଲେ ବାହାଘରଟା କରିଦେବି, ଏକୁଟିଆ ଲୋକ ଆଉ ଚଳି ହଉନି।
ନାଇଁ ବାବା, ଏତେ ଜଲ୍ଦି କ'ଣ ବାହାଘର କରିବେ? ଆଉ ବର୍ଷେ 2 ବର୍ଷ ଯାଉ।
କାହିଁ, ତୁ କୋଉଠି କ'ଣ ଠିକ୍ ଠାକ୍ କରିଛୁ କି?
ନାଇଁ ବାବା, ଠିକ୍ କ'ଣ କରିବି, ଆଉ ଯାଉ ବର୍ଷେ 2 ବର୍ଷ ଯାଉ, ଦେଖିବା ବାହାଘର।
ସେ ରଘୁ ଭାଇ କହୁଥିଲା ଯେ ତମ ପୁଅ କ'ଣ ଗୋଟେ ଝିଅଟେ ଧରିକି ବୁଲୁଛି, ଆଉ ଏ କଥା କ'ଣ ସତ ନା ମିଛ?
ନାଇଁ ଯେ।
କ'ଣ ଗୁଁ ହଉଛୁ? କୋଉଠି ସେ ଝିଅ ଘର କୋଉଠି?
ଏଇ ଉପର ସାହିରେ।
ଉପର ସାହିରେ? ହଁ ହଉ, ଆଡ୍ରେସ୍ ମୋତେ ଦେବୁ, ପ୍ରସ୍ତାବ ନେଇକି ତା ଘରକୁ ଯିବି ଆଉ।
ହଉ ବାବା, ଦେଇଦେବି ଆଉ।
ନେଇକି କୋଉଠି ବାହା କଲା, ମୁଁ ମାଟେ ହେଇକି ତ ଦୁବ ଚାଉଳ ଯୋଡ଼େ ପକେଇ ପାରିଲିନି। ତାପରେ କହିଲା, ପୁଅ ତୁ ବାହା ହୋ ମୋ ଝିଅକୁ, ଆଉ ମୁଁ ତତେ ପୋଷିବି, ତୋ ଝିଅ ମୋ ଝିଅକୁ ପୋଷିବି, ତତେ ପୋଷିବି, ତମ ଘରକୁ ତୋ ମା ନେଲା ପର୍ଯ୍ୟନ୍ତ। କୋଉଠି ନେଇକି ମୋ ପୁଅକୁ ତାକୁ ଭଡ଼ା ଘରେ କୋଉଠି ରଖେଇଲା। ମୋ ପୁଅକୁ ବୋଉ ପଚାରିଲାନି, କହିଲାନି ଚାଉଳ କିଲୋଟେ ଦେବି, ଝିଅଟିକି ତ ତୋ ସାଙ୍ଗରେ ମୁଁ ଛାଡ଼ିଲି, ତୋ ମା ବୋପା ତ ଜାଣିନାହାନ୍ତି, ଛାଡ଼ିଲି, ତମେ କେମିତି ଚଳୁଥିବ। ସେ ସତଟା ହିଁ ଖୋଲି ପାରୁନି, କହିପାରୁନି। ସେ ଯାହା କରିଛି ବୋଉ, ଯଦି ସତ ଗୁଡ଼ାକ ସବୁ ଶୁଣିବୁନି, ଲୋକ ଛି ଛି କରିବେ, ତା ବେକରେ ଚପଲ ମାଳ ପକେଇକି ଚୂନ କଳା ବୋଳିକି ବୁଢ଼ାକୁ ଛାଡ଼ିବେ। କ'ଣ ଆଉ ତତେ କହିବି କହୁନୁ? ଆହୁରି ଅଛି କହିବି, ବଖାଣିବି, ଆହୁରି ଷ୍ଟୋରି ଶୁଣିବୁ। ଏତିକି ଶୁଣି ତା ମୋ ମୁଣ୍ଡ କ'ଣ ହେଇଯାଉଛି ଶୁଣିଲେ। କାହିଁ ସେ ଆସୁନି ଏଠିକି, ତା ମୁହଁ ଦେଖେଇ ପାରୁନି, ତା ନିଜ ଲଜ୍ଜା ତା ନିଜକୁ ଖାଉଛି।
କେଡ଼େ ଖରାପ ଲୋକ, ବାଜ୍ୟ ଲୋକଟା କି ସେ, ଏତେ କାମ କରିଛି, ଏତେ କାଣ୍ଡ କାରଖାନା କରିଛି। ଧର୍ମ ଅଛି ଲୋ ଝିଅ। ମୁଁ ବୁଢ଼ୀଟିଏ, ବୃଦ୍ଧ ଲୋକଟିଏ କହୁଛି, ସେ ବୁଢ଼ା ତା ଫଳ ସେ ଭୋଗ କରିବ।